ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଇଲାକାର କଲମ୍ବ ଛକ ନିକଟରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବେଆଇନ ଭାବରେ ପୂଜା କ୍ଲିନିକ ନାମରେ ଚିକିତ୍ସା କରିଆସୁଥିବା ଜଣେ ନକଲି ଡାକ୍ତରଙ୍କୁ ବାଲିପଦର ଫାଣ୍ଡି ଓଆଇସି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଅନ୍ତର୍ଗତ ଚକଧା ଥାନା ସିମୁରାଳି ଗ୍ରାମର ଦିଲ୍ଲୀପ ବିଶ୍ୱାସ ନିଜକୁ ଜଣେ ଡାକ୍ତର ବୋଲି ପରିଚୟ ଦେଇ ପୂଜା କ୍ଲିନିକ ନାମରେ ଏକ ଘରୋଇ ଚିକିତ୍ସାଳୟ ସ୍ଥାପନ କରି ଚିକିତ୍ସା କରିଆସୁଥିଲେ। ଅଞ୍ଚଳରେ ନକଲି ଡାକ୍ତର ଦିଲ୍ଲୀପ ବିଶ୍ୱାସ ବଙ୍ଗାଳୀ ଡାକ୍ତର ଭାବରେ ପରିଚିତ ଥିଲେ। ହେଲେ ଦିଲ୍ଲୀପ ବିଶ୍ୱାସଙ୍କ ଡାକ୍ତରୀ ଯୋଗ୍ୟତା ନଥିବା ବେଳେ ଏବଂ କ୍ଲିନିକ କରିବା ପାଇଁ କୌଣସି ରେଜିଷ୍ଟ୍ରେସନ ନମ୍ବର ନଥିବା ବେଳେ ବେଆଇନ ଭାବରେ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଜନସାଧାରଣଙ୍କ ଜୀବନ ସହିତ ଖେଳ ଖେଳୁଥିଲେ। ଏହା ଜାଣିବା ପରେ ବାଲିପଦର ଫାଣ୍ଡି ଓଆଇସି ଶ୍ରୀ ପ୍ରଧାନ ପୂଜା ଡାକ୍ତର କ୍ଲିନିକ ଉପରେ ଚଢ଼ାଉ କରି ଅନୁସନ୍ଧାନ ପରେ ଦିଲ୍ଲୀପ ବିଶ୍ୱାସଙ୍କ ଡାକ୍ତରୀ ଯୋଗ୍ୟତା ନଥିବା ଜାଣିପାରିଥିଲେ। ସେ ନକଲି ଡାକ୍ତର ବୋଲି ଜାଣିବା ପରେ ଓ କ୍ଲିନିକକୁ ଖୋଲିବା ପାଇଁ ପ୍ରମାଣପତ୍ର ନଥିବା ଯୋଗୁଁ ଦିଲ୍ଲୀପ ବିଶ୍ୱାସଙ୍କୁ ଗିରଫ କରି ବୁଗୁଡ଼ା ଥାନା କେସ୍ ନମ୍ବର 620/21 ପ୍ରକାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଖବର ଜାଣିବା ପରେ ବୁଗୁଡ଼ା ଅଞ୍ଚଳରେ ବେଆଇନ ଭାବରେ ଚାଲୁ ରହିଥିବା କ୍ଲିନିକ ଗୁଡ଼ିକରେ ଭୟର ବାତାବରଣ ଖେଳିଯାଇଛି। Bureau report, News 10 Odia.